ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଖରା ଫରା ନାହିଁ, କିନ୍ତୁ ଗୁଳୁଗୁଳିଟା ଜୋର ହେଉଛି। ଯେମିତି ଗୁଳୁଗୁଳି ହେଉଛି, ବିଲରେ ରହି ହେଉନି। ତଳି ଉପରେ ହେଇଛି 100 ମୁଠା। 100 ମୁଠା ତଳି ଆଜି ରୁଆ ହେବ। 2ଟା ହଉ, 3ଟା ହଉ, ତାପରେ ଆମେ ଯାଇ ଘରକୁ ଯିବୁ। ଏତେ ସହଜରେ କ'ଣ ଘରକୁ ଯାଉଛୁ? ତଥାପି ଖାଦ୍ୟ ଆଇଥିଲା ଏଇଠି, ରୁଟି, ମିଠା, ପାଣି ବୋତଲ, ଚା ସବୁ ଆସିଛି। ସବୁ ପ୍ରକାର ଖାଦ୍ୟ ଏଠି ରହିଛି। ଖାଇକି ଘଣ୍ଟା ଖଣ୍ଡେ ଏଠି ଦମ ମାରୁଛୁ, ଅଧଘଣ୍ଟା।
ଏଇ କି ଗଛ କହିଲ?
ଏଇଟା ଅଦା ଗଛ।
ଅଦା ଗଛ ଏଇଟା?
ହଁ।
ତମେ ସିଓର?
ହଁ, ଏଇଟା ଅଦା ଗଛ, ସିଓର ନୁହଁ କ'ଣ? ବେଶ ଅଦା ଲାଗିଛି।
ଅଦା ପତ୍ର ଗୁଡ଼ା ବାଉଁଶ ପତ୍ର ଭଳିଆ ଦେଖାଯାଉଛି।
ଅଦା ପତ୍ର ବାଉଁଶ ପତ୍ର ଭଳିଆ ଦେଖାବନି ଆଉ କ'ଣ? ଆସନା। ହଁ, ଅଦା।
ଏ କୋଉ ଅଦା?
ଏ ଇଏ ଅଦା ଯେ ତରକାରୀ ଯୋଉ ଅଦା ବଟା ହୁଏ, କୋଉ ଅଦା? ଆମ୍ବ କଷିଆ ଅଦା।
ଆମ୍ବ କଷିଆ ଅଦା ଗୋଟେ ଅଛି, ଖାଲି ଅଦା ଗୋଟେ ଅଛି ନା।
ହଁ। କିନ୍ତୁ ଅଦା ତ ଏଇଠି ଲାଗିଛି।
କୁକୁର ବି ଚାଲି ଆଇଲେଣି, ତମ ଖାଦ୍ୟର ବାସ୍ନା ହେଲା ବୋଧେ।
ଏଇ କୁକୁର ମାନେ ଖାଦ୍ୟ ଖାଇବାକୁ ଏଠିକି ଚାଲି ଆଇଲେଣି।
ନା, ତଳି ଉପରେ ତମ ସାଙ୍ଗରେ।
ନାଇଁ, କୁକୁର ଏଠି ତଳି ଉପରେ ଆସୁନି। ଇଏ ପଟି ମାନେ ଖାଇବା ଆଶାରେ ଆଇଛି। ଇଏ ଖାଦ୍ୟ ନାହିଁ ଏଠି, କାହିଁକି ରହିଛୁ? ଯା ତୋ କାମରେ।
ଦିଅ, ମୋ ବ୍ୟାଗଟା ଦିଅ, ମୁଁ ଯାଇ।
ହଁ, ଏଇଠି ଦେଖିଲେ ଲେମ୍ବୁ କେମିତି ହେଇଛି।
କୋଉଠି?
ଏ ଦେଖିଲେ ଲେମ୍ବୁ, ଲେମ୍ବୁ।
ବୋପାଲ, ବଢ଼ିଆ ଲେମ୍ବୁ।
ଲେମ୍ବୁ ହେଇନି?
ହଁ, ପେନ୍ଥି ପେନ୍ଥି ଲେମ୍ବୁ।
ପେନ୍ଥି ପେନ୍ଥି ଲେମ୍ବୁ।
ଦେ ଏଇଟା ପୁରା।
ଏଇଟା କୁନିଆ ଘର ବାରି ନା କ'ଣ?
ହୁଁ।
କୁନିଆ ଘର।
ଏଇଟା ହେଉଛି ପାନ ଗଛ।
ଆଁ?
ପାନ ଗଛ।
କୋଉଟା ସେଇଟା?
ଏଇଟା।
ସତରେ ପାନ ଗଛ ନା କଣ?
ହଁ।
ମୁଁ କହୁଛି ଦେଖିଲୁ, ହାତ ମାଇଲୁ ପାନରେ।
ପାନ ମାଡ଼ିଛି କେତେ ଜୋର ଦେଖୁନ। ଗଛ ସାରା ପାନ। ଟିକେ ରାଗ ଲାଗିବ ଏଟା, ପିଡ଼ିଆ ଫିଡ଼ିଆ ଦିଆ ହେଇନି ନା, ଟିକେ ରାଗ ଲାଗିବ।
ଗୁଆ ଗଛରେ ପାନ ମାଡ଼ି।
ହଁ, ଗୁଆ ପାନ ମିଶେଇ ଖାଇବା ପାଇଁ। ଏଇଟା ଦେଖନ୍ତୁ।
ପାନ ଆଉ ହଁ, ଗୁଆ ଦେହରେ ପାନ।
ଏଇଟା ହେଉଛି ଗୁଆ ଗଛ। ଗୁଆ ଦେହରେ ପାନ ଗଛ ତାର ନଟେଇ ନଟେଇ ଯାଉଛି।
ହଁ, ଗୁଆ ପାନ।
ଯାଇକିରି ପାନ ଯାଇକିରି ଗୁଆ ପାଖରେ ପହଞ୍ଚିଲା ବେଳକୁ ତାକୁ ମୋଡ଼ିକି ଲୋକ ଖାଇବେ।
ହଁ, ପାନ ଯାଇ ଗୁଆ ଗଛ ପାଖରେ ପହଞ୍ଚିଲା ବେଳକୁ ଚୂନ ଗୋଟା ପ୍ୟାକେଟ ଦରକାର। ପାନ ଗୁଆ ଚୂନ। ଦେଖୁନୁ, ଗଛକୁ ଅନେଇ ଦେଖିଲୁ କେତେ
ବଢ଼ିଆ ଲାଗୁଛି ପୁରା। ସେ ଦେଖୁନ, ସେଠି ସେ ଯାଇ ମାଡ଼ିଛି ପୁରା। ସେ ଗଛର ପୁରା ଗୁଆ ପାଖାପାଖି ହେଇଗଲାଣି ଯେ। ଖାଲି ଖାଇବା କଥା। ମୁଁ ଆଦରୁ ପୁଳା ନେଇଥିଲି ଯେ ସେ ରାଗ ରାଗ ଲାଗିଲା।
ହଉ, ଆମେ
ତମେ ପାଣି ବୋତଲଟା ରଖିଥାଅ।
ପାଣି ବୋତଲ ଥାଉ ନା ନେଇଯିବୁ? ଏ ମୋବାଇଲଟା ନେଇଯା, ତାଙ୍କର ଚାର୍ଜ ବସେଇ ଦେବୁ ମିଥୁନ ମାମୁଁ। ହେଲା, ପାଣି ବୋତଲ ନେଇଯିବୁ। ଆମେ ଥାଉ ଏଇଠି, ପାଣି ପିଇ ଦବୁ ଟିକେ କାଇଁ।
ପାଣି ବୋତଲ ଥାଉ।
ବୋତଲ ଥାଉ।
ବୋତଲଟା ରଖିଥାଅ।
ଏଇ ଗିଲାସଟା।
ଏ ପାଣି ନା ଦିଟା ଟ୍ୟୁବୱେଲ କାମ କରୁନି।
ଆଁ?
ପଚାରୁନ, ଦିଟା ଟ୍ୟୁବୱେଲ।
ସିଆଡ଼େ ଟ୍ୟୁବୱେଲ୍ ଫୁଏଲ୍ ତାଙ୍କର ସବୁ ଦେଖେ ଦେଖେ ନେଇକି ଯା, ଚାଲ।
ଟ୍ୟୁବୱେଲକୁ ଦେଖି ସେ କ'ଣ ଟ୍ୟୁବୱେଲ ଲୋକମାନେ ଦେଖିନାହାନ୍ତି?
ହଁ ବା, ଦେଖିବେନି କ'ଣ? ଆମେ ଯାହା କରୁଛେ ଏଇଆକୁ ତ କରିବୁ। ଲୋକମାନଙ୍କ ସୁବିଧା ପାଇଁ ଏଇ ଅଞ୍ଚଳରେ ଆମେ ନାଗି ରହିଛୁ। ତମେ ଯାହା କରିବା କଥା କରିବ। ଦେଖେ ଦେଖେ ତଳି।
ଆରେ, ଭଣ୍ଡା କ'ଣ ଗୋଟେ ପଡ଼ିଛି ଏଠି ନା ମାଙ୍କଡ଼ ଖାଉଥିଲେ ବେ? ଆଶା, ଗୁଳୁଗୁଳିଟା ଏତେ ଜୋର ହେଉଛି, କୁକୁରକୁ ତଣ୍ଟି ଶୁଖି ଯାଉଛି। କୁକୁର ଆସିକି ନର୍ଦ୍ଦମା ପାଣିକି ପିଇ ଯାଉଛି। ପ୍ରବଳ ଜୋରରେ ଗୁଳୁଗୁଳି ହେଉଛି। ଖରା ନାହିଁ, କିନ୍ତୁ ଗୁଳୁଗୁଳି ଜୋରେ। ପିଇ ସାରୁ, ପାଣି ପିଇ ସାରୁ, ତାପରେ ମୁଁ ଟ୍ୟୁବୱେଲ୍ ମାରିବି। ତା ଶୋଷ ମରୁନି, ସେ କ'ଣ କରିବ? ଟିକେ ଅନଉଛି, ଟିକେ ପିଉଛି, ଟିକେ ଅନଉଛି, ଟିକେ ପିଉଛି। ନା, ସରିଗଲା ବୋଧେ ପିଇବା। ବିଲ କାମ ହେଉଛି।
ଏଇଟା ହେଉଛି ଆମ ଗ୍ରାମ ଦେବତୀ ବଜ୍ର ମହାକାଳୀ।
ମେସିନ୍ ଦେଖିକି ଦେଲେ ସିନା ମେସିନ୍ଟା ନେଇଯିବି। ସେ ଆସିବ ତ ସନ୍ଧ୍ୟାବେଳକୁ ଆସିବ କହୁଛି।
ଯଜ୍ଞ ଘର।
ଏବେ ଗଲା ସାଲେପୁର, ସନ୍ଧ୍ୟା ଭିତରେ ଫେରି ଆଇଲେ ଦବ ଟିକେ। ଆଉ ବେଶୀ ନାହିଁ, ଅଧଘଣ୍ଟା ହେଲେ ବି ଆମର ସେଇଟା ଫଟେଇଦବା। ଫଟେଇବା ପାଇଁ ଖାଲି ଟିକେ ଟିକେ ଖାଲି ଚିପିଂ ହବ ଆଉ।
ଆଜ୍ଞା, କ'ଣ ଖାଇବାକୁ ନେଇ ଯାଇଥିଲି ବା। ହଁ, ଯା କୋଉଠୁ ଶାଗ ଦିଟା ଆଇଲି, ଇଲା ପାଖରୁ ଶାଗ ଦିଟା ଆଇଲି। ଆଉ ଆଜି ମଣିଷ ହେଇଛନ୍ତି କି? ସେଇଥିପାଇଁ ଏଇଠି ଡାଲମା ହେଉଛି। ନାଇଁ, ମୁଁ ଯିବି କ'ଣ, ମେଘ ଆଇଲାଣି। ସିଆଡ଼େ ଜାଳଟା ପକେଇଥିଲି ଖରାରେ ତ। ଓଉ ଖଟା ହବ ନୁହଁ?
ହଁ, ଭାତ ଡାଲମା। ଆଜି ସାଧା ଖାଇବେ, ସୋମବାର ଅରୁଆ ଖାଇବେ।
ସୀମା ଦେଇ।
ଏଇ ବା ଭାତ ଖେଳେଇଥିଲେ ତ ମୋ ସୁନାଇ ଚିଆର ପଡୁଛି।
ନାଇଁ, ବସିବିନି, ପଳେଇବି।
ବ 5 ମିନିଟ୍ ଯିବୁ କ'ଣ ଯେ ଗଲେ।
କୋଉଠି ବା ଦିଅ ଟୋପେ ପାଣି, ମୋ ଦେହ କ'ଣ ହେଇଗଲା।
ମୁଁ ବା ଏଇଠି ଇଏ କଲି, ଭାତ ନୁହଁ, ପତ୍ର ପଡ଼ିଗଲା।
ବୋହୁ?
ବୋଉ ବା ଯାଇଛି, ଆସିବ ଆଉ ଏଇ ମାସ ଆସିବ।
ଖରା ନାହିଁ, କେତେ ଜୋରେ ଗୁଳୁଗୁଳି।
ରୋଷେଇ କେମିତି କରୁଛି ନା?
ରୋଷେଇ ବା ହେଇନଥିଲା, ମୁଁ ରାଗିକିରି ଇଆଡ଼େ ନେଇ ଆଇଲି ଖାଇବା ପାଇଁ।
ଭାତ କଲୁ, ଭାତ କଲୁ, ଡାଲମା ବଇଛୁ, ଖଟା ହବ, ତାକୁ ଗାଧେଇବୁ। ଗାଧେଇଲୁ କ'ଣ?
ନା।
ଗାଧେଇଲି କ'ଣ?
ଏ ଖାଇବାଟା କରିଦେଇକିରି ଇଏ କରିବା ଆଉ।
ଇଟିଲି ବରା ତରକାରୀ ଦିଆହବ।
ହଁ।
ଲେମ୍ବୁ ପାଣି।
ଭାଇ ଏନେ ନେଇକିରି ଗଲେ କି?
ହଁ, ବାଗେ ନେଇ ଯାଉଥିଲେ।
ଏ ଗୋଟେ କରିଦେଇ ଏଇଠି। ଏଇଟା ହେଉଛି ଓଉ।
ତୁ କ'ଣ ତୋ ଟେକି ଧରିଥିଲୁ, ତତେ ଦେବି।
ଏଇଟା ହେଉଛି ଓଉ ଖଟା। ଓଉ ବର୍ତ୍ତମାନ ଖଟା ହେବ, କଷି ଓଉ ଗୁଡ଼ାକ ମସ୍ତ ଲାଗିବ। କାଟିବା କିନ୍ତୁ ଭାରି କଷ୍ଟ।
ନା, ଫେରେଇ ଦେଲେ ଗଲା, କିଛି ନାହିଁ।
ଯିଏ କାଟି ଜାଣିଛନ୍ତି ତାଙ୍କ ପାଇଁ ସହଜ, ଯିଏ ନ କାଟି ଜାଣିଛନ୍ତି କାନ୍ଦୁଥିବେ ବସିକିରି।
କାନ୍ଦୁଥିବେ।
ଆଉ ଓଉ କଟା ଭାରି କଷ୍ଟ।
କାହିଁ ଫେରେଇ ଦେ, ମୋର ଚଚ।
ମୋତେ ବର୍ତ୍ତମାନ ଲେମ୍ବୁ ପାଣି ଗ୍ଲାସ୍ ମିଳିଗଲା। ମୋ ଦେହ କ'ଣ ହେଇଗଲାଣି, ମୁଁ ପାଣି ଗ୍ଲାସ୍ ପିଇଦିଏ।
ମୁଁ ଖାଇବାକୁ ନେଇକି ଯାଇଥିଲି ସ୍ୱାମୀ ପାଇଁ। ହଁ, ନା, ଏଇଠି ମାନା ସାନ ଭିଡ଼ିଓ କରୁଛି।
ଏକୁ ଛେଳି ଖାଇବେ?
ନାଇଁ।
ଗୋରୁ ଖାଇବେ। ଅଧିକ ଗୁଣ୍ଡ ହେଇଗଲାଣି ରହିକି ତ। ପଣସ ହେଇଛି, ତା ଦେହରେ ପଣସ ହେଇଛି। ଗାଁର ପରିବେଶ। ବୋପାଲୋ, କି ଗୁଳୁଗୁଳି ଖରା ହେଉଛି। କେତେ ଜୋର ଖରା ହେଉଛି ଦେଖ। ଆକାଶଟାକୁ ନେଇ ମେଘ ଚାଲି ଯାଉଛି, ଖରା ଚାଲି ଯାଉଛି।